କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ବାଲି ମାଫିଆଙ୍କ ରାଜସ୍ୱ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ବେଆଇନ ବାଲି ଓ ମାଟି ଚୋରାଚାଲାଣକୁ ରୋକିବାକୁ ଯାଇ ମାଫିଆଙ୍କ ଶିକାର ହେଲେ ରାଜସ୍ୱ କର୍ମଚାରୀ। ଘଟଣାରୁ ପ୍ରକାଶ, ବିରୂପା ଓ ବଡ଼ଗେଙ୍ଗୁଟି ନଦୀର ବିଭିନ୍ନ ପଠରୁ ବିନା ନିଲାମରେ ବେଧଡ଼କ ଭାବେ ଚାଲିଥିଲା ବାଲି ଚାଲାଣ। ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଆସୁଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ମାହାଙ୍ଗା ଅଞ୍ଚଳରେ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, ଯାହାକୁ ନେଇ ମାଫିଆମାନଙ୍କ ଟାର୍ଗେଟରେ ଥିଲେ ରାଜସ୍ୱ କର୍ମଚାରୀ। ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାଉପାଳ ନିକଟରେ ବେଆଇନ ବାଲି ଉଠାଣକୁ ନେଇ ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯିବା ସହ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଥିଲା, ଯାହାକୁ ନେଇ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଗୁରୁତର ରାଜସ୍ୱ ନିରୀକ୍ଷକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ଥାନାରେ ଏତଲା ଦାୟର କରି ବିଭିନ୍ନ ସ୍ଥାନରେ ଛାପା ମାରି ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିଛି। ଘଟଣାରେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ମାହାଙ୍ଗାରେ ଚୋରା ଖଣିଜ ଦ୍ରବ୍ୟ ଓ ବାଲି ଚାଲାଣ ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲି ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମେ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣାଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଗଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣ କଲେ, ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ
ବିରୂପା ନଦୀରୁ ବହୁ ସମୟରେ ଆମର ଚୋରା ବାଲି ଉଠାଣ ହେଉଛି ଏବଂ ମାନ୍ୟ ଚୋରା ଉଠାଣ କରାଯାଉଛି। ସେଥିପାଇଁ ଆମେ ଗୋଟେ ସ୍କ୍ୱାଡ଼ କରୁଛୁ। ସ୍କ୍ୱାଡ଼ ମଧ୍ୟ ଜାଣିବାକୁ ପାଇଲା ଯେ ଆଜି ବାଲି ବେଆଇନ ଭାବେ ବାଲି ଉଠୁଛି। ସେ ମଧ୍ୟ ଟିମ୍ଟି ଯାଇ ଦେଖିଲା ବେଳକୁ ବାଲି ଲୋଡ଼ ହେଉଛି ଏବଂ ସେହି ସମୟରେ ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ସେ ତାର କୌଣସି ପ୍ରକାର ଦୌଡ଼ି ଖସି ପଡ଼ିଲା ଏବଂ କିଛି ସମୟ ପରେ ଗାଁ ଲୋକ ଏବଂ ମାଲିକ, ବିଭିନ୍ନ ଲୋକ ଆସି ମାରଣାତ୍ମକ ଆକ୍ରମଣ, ଛୁରା ଭୁଜାଲି ସେ ଆକ୍ରମଣ କରିଛନ୍ତି। ଏବଂ ଆମର ଗୋଟେ ଆର୍ଆଇ ରାଜସ୍ୱ ନିରୀକ୍ଷକ, ତାଙ୍କର ମଧ୍ୟ ବହୁତ କ୍ଷତବିକ୍ଷତ ହେଇଛି, ମୁଣ୍ଡରେ ମଧ୍ୟ ବହୁତ ବଡ଼ ଶକ୍ତ ଆଘାତ ଲାଗିଛି ଏବଂ ସେ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଥିଲେ। ମୁଁ ଖବର ପାଇଁ ପହଞ୍ଚିଲି। ପହଞ୍ଚିଲା ପରେ କୌଣସି ପ୍ରକାର ତାକୁ ଉଦ୍ଧାର, ଗାଡ଼ି ବି ଛାଡ଼ୁନଥିଲେ, କୌଣସି ପ୍ରକାର ତାକୁ ଉଦ୍ଧାର କରି ଆଣି ମୁଁ ମାହାଙ୍ଗା ମେଡ଼ିକାଲରେ ତାକୁ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି ଏବଂ ଆଡ଼ମିଟ୍ ହେଇକି ଅଛନ୍ତି ମାହାଙ୍ଗା ମେଡ଼ିକାଲରେ। ସେ ବାବଦରେ ମୁଁ ଆଇସି ମହୋଦୟକୁ ମଧ୍ୟ ମୁଁ ଅବଗତ କରାଇଛି।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି କୈଳାସ ପାତ୍ର ଓ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।